ନମସ୍କାର ଦର୍ଶକ ବନ୍ଧୁ, ଜିପି ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। କାଳିଆ ଯୋଜନାରେ ମିଳିବାକୁ ଯାଉଛି 5000 ଟଙ୍କା। ପୂର୍ବରୁ ଟଙ୍କା ପାଇନଥିଲେ କ'ଣ କରିବାକୁ ପଡ଼ିବ, ଏହି ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ଜାଣିପାରିବେ। ତା ପୂର୍ବରୁ ମୋର ଗୋଟିଏ ଛୋଟିଆ ଅନୁରୋଧ, ଭିଡ଼ିଓଟିକୁ ଲାଇକ୍ କରିବା ସଙ୍ଗେ ସଙ୍ଗେ ଆମ ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଘଣ୍ଟି ବେଲକୁ ଅଲ୍ ନୋଟିଫିକେସନରେ ସେଟ୍ କରିଦିଅନ୍ତୁ, ଯାହାଫଳରେ କାଳିଆ ଯୋଜନା ଏବଂ ପିଏମ୍ କିଷାନ ଯୋଜନାର ପ୍ରତ୍ୟେକଟି ଅପଡ଼େଟ୍ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଆମ ରାଜ୍ୟ ସରକାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଚାଷୀମାନଙ୍କର ଉନ୍ନତି ପାଇଁ ଯେଉଁ କାଳିଆ ଯୋଜନା ଆଣିଛନ୍ତି, ଏଥିରେ ଭୂମିହୀନ, ନାମମାତ୍ର ଚାଷୀ ଏବଂ ଚାଷୀ ସମସ୍ତଙ୍କୁ ସହାୟତା ପ୍ରଦାନ କରି ଆସୁଛନ୍ତି, ଯାହାକି କୃଷକ ତାର କୃଷି କାର୍ଯ୍ୟରେ ବିନିଯୋଗ କରି ସେ ଲାଭବାନ ହୋଇପାରୁଛି। ଆପଣ ଯଦି ଜଣେ ଚାଷୀ କିମ୍ବା ଭୂମିହୀନ ଅଟନ୍ତି, ପୂର୍ବରୁ ଆପ୍ଲାଏ କରିଥିଲେ ଆପଣଙ୍କୁ କାଳିଆ ସହାୟତା ମିଳୁନାହିଁ କିମ୍ବା ଆପଣ ନୂଆ କରି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ରାଜ୍ୟ ସରକାର ଆପଣମାନଙ୍କୁ ପୁଣି ଥରେ ସୁବର୍ଣ୍ଣ ସୁଯୋଗ ଦେଇଛନ୍ତି ନୂଆ ଆପ୍ଲାଏ କରିବା ପାଇଁ। ସେଥିପାଇଁ ଆପଣ କାଳିଆ ଯୋଜନାର ପୋର୍ଟାଲକୁ ଯାଇ ଗ୍ରିଭେନ୍ସ ରହିଛି, ଏଠାରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତାପରେ ଆପଣଙ୍କର ଡାଟା ଦେଇ ଆପଣ ଏହାକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। କିପରି କମ୍ପ୍ଲିଟ୍ କରିବେ, ପୂର୍ବ ଭିଡ଼ିଓରେ ମୁଁ ଜଣାଇ ଦେଇଛି, ଯାହାକି ଆଉ ଡିସେମ୍ବର ମାସ 2 ତାରିଖ ପର୍ଯ୍ୟନ୍ତ ଆପ୍ଲାଏ କରିବା ପାଇଁ ଆପଣଙ୍କର ସମୟ ରହିଛି। ଆପଣଙ୍କ ହାତରେ ମାତ୍ର ଆଉ 3 ଦିନ ରହିଲା। ତେଣୁ ଆପଣ ଯଦି ନିଜେ ନ କରିପାରୁଛନ୍ତି, ତାହେଲେ ପାଖରେ ଥିବା ସି ସେଣ୍ଟର ବା ଜନସେବା କେନ୍ଦ୍ରକୁ ଯାଇ ଏହା ଶୀଘ୍ର ଶୀଘ୍ର କରିଦିଅନ୍ତୁ, ଯାହାଫଳରେ ଯେଉଁ କାଳିଆ ଯୋଜନାର ସରକାର ଦେବାକୁ ଯାଉଛନ୍ତି ଆଗାମୀ କିସ୍ତି, ଆପଣମାନେ ମଧ୍ୟ ଯଦି ଚାଷୀ ତାହେଲେ ଆପଣ ପାଇପାରିବେ 2000 ଟଙ୍କା। ଆପଣ ଯଦି ଭୂମିହୀନରେ ଆପ୍ଲାଏ କରିଥିବେ, ଆପଣ ପାଇବେ ପ୍ରଥମ କିସ୍ତି 5000 ଟଙ୍କା। ମୁଁ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥିବ। ତେଣୁ ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିଥାନ୍ତୁ। ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ପୁଣି ଏକ ନୂଆ ଭିଡ଼ିଓ ନେଇ ଆସିଛି, ସେତେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ।